ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକ ଅଁଳା ଗ୍ରାମପଞ୍ଚାୟତର ସରପଞ୍ଚ କୃଷ୍ଣଚନ୍ଦ୍ର ହେମରମ। ଆଉ ଆଜିର ଡେଟ୍ରେ ଯେଉଁ ଦେଶର ଦ୍ୱିତୀୟ ଲହରୀ ମହାମାରୀ କାୟା ବିସ୍ତାର କରିଛି, ଏଥିରେ ସାରା ବିଶ୍ୱରେ ଲୋକ ଏହି ମହାମାରୀରେ ଆକ୍ରାନ୍ତ ହୋଇ ବହୁ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ମୁଁ ଆମ ଗ୍ରାମପଞ୍ଚାୟତ ଅଞ୍ଚଳବାସୀମାନଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି, ଆପଣମାନେ ଯେ ସବୁବେଳେ ମାସ୍କ ବ୍ୟବହାର କରନ୍ତୁ, ସରକାରଙ୍କର ନୀତି ନିୟମ ଅନୁପାଳନ କରି ଘରେ ଅତି ଆବଶ୍ୟକ ହେଲେ ବାହାରକୁ ଯାଆନ୍ତୁ, ନଚେତ୍ ଘରେ ରହି ରୁହନ୍ତୁ ଏବଂ ମହାମାରୀରୁ ନିଜକୁ ରକ୍ଷା କରନ୍ତୁ ଏବଂ ସବୁବେଳେ ସାନିଟାଇଜ୍ ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କଲେ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରିବେ ଯେ ଏବଂ ମୋର ଅଞ୍ଚଳବାସୀ ବିପଦରୁ ରକ୍ଷା ପାଇପାରିବେ।